ଭଦ୍ରକରେ ସରିଲା ସଟଡାଉନ୍, ଚାଲିଲା ଲକଡାଉନ୍। କୋହଳ ସମୟରେ ଭଦ୍ରକ ମାର୍କେଟରେ ପ୍ରବଳ ଭିଡ଼। ଭଦ୍ରକରେ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସରକାରଙ୍କ ପକ୍ଷରୁ 48 ଘଣ୍ଟିଆ ସଟଡାଉନ୍ ଲାଗୁ କରାଯାଇଥିଲା। ଆଜି ସଟଡାଉନ୍ ପରେ ଲକଡାଉନ୍ ଜାରି ରହିଛି। ସକାଳ 6 ଘଟିକାରୁ 10 ଘଟିକା ପର୍ଯ୍ୟନ୍ତ କୋହଳ ସମୟରେ ଭଦ୍ରକ ସହରର ମାର୍କେଟରେ ପ୍ରବଳ ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଥିଲା। ଲୋକମାନେ ଜିନିଷ କିଣିବା ପାଇଁ ମାର୍କେଟକୁ ଆସିଥିବା ବେଳେ ସାମାଜିକ ଦୂରତା ରକ୍ଷା କରିପାରୁନଥିବା ଦେଖିବାକୁ ମିଳିଛି। ଜିଲ୍ଲାପାଳ ଜ୍ଞାନ ଦାସ ସାମାଜିକ ଦୂରତା ରକ୍ଷା ପାଇଁ ଜନସାଧାରଣଙ୍କୁ ବାରମ୍ବାର ନିବେଦନ କରି ଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ଦୋକାନୀମାନେ ସାମାଜିକ ଦୂରତା ରକ୍ଷା ନେଇ ନିୟମ ଜାରି ହୋଇଥିଲା, ନଚେତ୍ ଦୋକାନ ସିଲ୍ କରାଯିବା ପାଇଁ କୁହାଯାଇଥିଲା। ଆଜି ସହରର ଅନେକ ଦୋକାନକୁ ତହସିଲଦାର ଓ କର୍ମଚାରୀମାନେ ଯାଇ ସିଲ୍ କରିଥିବା ଦେଖିବାକୁ ମିଳିଛି। ସେହିପରି କୋହଳ ସମୟ ପରବର୍ତ୍ତୀ ତଥା ଆଜି ସକାଳ 10ଟାରୁ କାଲି ସକାଳ 6 ଘଟିକା ପର୍ଯ୍ୟନ୍ତ ଘରୁ ନ ବାହାରିବା ପାଇଁ ନିୟମ ଲାଗୁ ହୋଇଛି। ବଜାର ଘାଟ ରାସ୍ତାରେ ନିହାତି ଜରୁରୀ କାମ ନଥିବା ଲୋକଙ୍କୁ ପୋଲିସ ଗିରଫ କରିବ ବୋଲି ନିୟମ ହୋଇଛି। ପୋଲିସ ବାହାରେ ଲୋକଙ୍କୁ ଧରିବା ପରେ ତାର ସମ୍ପୂର୍ଣ୍ଣ ତଥ୍ୟ ହାସଲ କରିବ। ମିଛ କହୁଥିଲେ 14 ଦିନ କ୍ୱାରେଣ୍ଟାଇନରେ ନେଇ ରଖିବ ବୋଲି ସୂଚନା ଦେଇଛି। ଏଥିସହିତ ମୋକଦ୍ଦମା ସହିତ ଜୋରିମାନା ମଧ୍ୟ ଅମାନିଆଙ୍କୁ ଦେବାକୁ ପଡ଼ିବ ବୋଲି ସୂଚନା ମିଳିଛି। ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।